ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବାତ୍ୟା ମୋନ୍ଥା। 28 ଓ 29ରେ ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା। 8 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଅଭିମୁଖେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। 8 ଜିଲ୍ଲାରେ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ମୁକାବିଲା ପାଇଁ 11 ପଦକ୍ଷେପ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବାତ୍ୟା ପାଇଁ ଆଳୁ ଗୋଦାମ ହେଲାଣି ଆଳୁ ଶୂନ୍ୟ। ଛତ୍ର ବଜାରରୁ ଉଭାନ ହୋଇଗଲାଣି ଆଳୁ। ଆରମ୍ଭ ହେଲାଣି କଳା ବଜାରୀ। ଖୁଚୁରା ବଜାରରେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ମାଲେସିଆରେ ଜୟଶଙ୍କର ରୁବିଓ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏସିଆନ୍ ଶିଖର ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିଲେ ଦୁଇ ନେତା। ଫୋକସ୍ରେ ଭାରତ ଆମେରିକା ବାଣିଜ୍ୟ ଡିଲ୍ ଓ ରୁଷ ତୈଳ ପ୍ରସଙ୍ଗ। ରୁବିଓ କହିଲେ, ଇସଲାମାବାଦ ୱାଶିଂଟନ ସମ୍ପର୍କ ବୃଦ୍ଧି ଭାରତ ଆମେରିକା ସମ୍ପର୍କରେ ପକାଇବନି ପ୍ରଭାବ। ବଣାଇରେ ବଡ଼ ଧରଣର ଡକାୟତି। ଘର ଭିତରେ ମା ଝିଅଙ୍କୁ ବାନ୍ଧି କୋଟିଏ ଟଙ୍କାର ସୁନା ଓ ନଗଦ କ୍ୟାସ୍ ଲୁଟି ନେଲେ। ମାରଣାସ୍ତ୍ର ଦେଖାଇ 3 ଘଣ୍ଟା ଧରି ଲୁଟପାଟ କଲେ ଦୁର୍ବୃତ୍ତ। ବଣାଇ ଥାନାରୁ ମାତ୍ର 500 ମିଟର ଦୂରରେ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ।